ଆବେଦନ ପତ୍ର ଫୋପାଡ଼ି ଦେଲେ ଆବେଦନକାରୀଙ୍କ ସହିତ ସାଂଘାତିକ ଖେଳ। ଆବେଦନ ଫର୍ମକୁ ରାସ୍ତାରେ ଫୋପାଡ଼ି ଦେଲେ। ନା ହୋଇଛି ନିଯୁକ୍ତି, ନା ଆବେଦନ ପତ୍ରର ଯାଞ୍ଚ ହୋଇଛି, ହେଲେ ରାସ୍ତା ଉପରେ ପଡ଼ି ରହିଛି ଏହି ଆବେଦନ ପତ୍ର। ଏଭଳି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି କପ୍ତିପଦା ବ୍ଲକ ଆଇସିଡିଏସ୍ କାର୍ଯ୍ୟାଳୟରୁ। କପ୍ତିପଦା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ପାଣି ବୋହିଯାଇଥିବା ସ୍ଥାନରେ ହିଁ ପଡ଼ି ରହିଛି ଏହି ଆବେଦନ ପତ୍ର। ପିଙ୍ଗୁ ବାନ୍ଦ୍ରମଣି ଅଙ୍ଗନବାଡ଼ିରେ ହେଲ୍ପର ପଦବୀ ନିମନ୍ତେ ପିଙ୍ଗୁ ଗାଁର ସୁଶ୍ରୀ ସଙ୍ଗୀତା ବିଶ୍ୱାଳ ଆବେଦନ କରିଥିଲେ। ଆବେଦନ ଫର୍ମ ସହିତ ସମସ୍ତ ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟ ଦସ୍ତାବିଜ ଲଗାଇ ସେ ଆବେଦନ ପତ୍ର ଦେଇଥିଲେ। ଏବେ ଅଚାନକ କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ତାଙ୍କ ଆବେଦନ ପତ୍ର ରାସ୍ତାରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏ ବାବଦରେ ସିଡିପିଓଙ୍କର କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ।
ରାସ୍ତାରେ ପଡ଼ିଥିଲା ଆଜ୍ଞା, ଦେଖିଲି ପୁରା ପେପରଟା ପଡ଼ିଛି। ତାକୁ ନେଇକି ଦେଖିଲା ପରେ ମୁଁ ଆପଣମାନଙ୍କୁ ଫୋନ୍ ଫାନ୍ କଲି, ତାଙ୍କୁ ଫୋନ୍ କରିଛି, ସେ ଆସିଛନ୍ତି, ଜିନିଷ ତାଙ୍କୁ ଦେଲି। ତାପରେ ତ ଏଇ ଚାଲିଛି କାର୍ଯ୍ୟକ୍ରମ ସବୁ ଚାଲିଛି। ଏଇ ଅଙ୍ଗନବାଡ଼ି ୱାର୍କର ପାଇଁ ଯେଉଁ ଥିଲା ଭେରିଫିକେସନ୍, ସବୁ କାଗଜପତ୍ର ପଡ଼ିଛି। ରାସ୍ତା ପାଣି ଏଇ ବର୍ତ୍ତମାନ ତ ପାଣି ଚାଲିଛି, ସେତେବେଳେ ତ ବର୍ଷା ହେଇଛି, ବର୍ଷା ପରେ ପରେ ଏଇ ଜିନିଷ ହେଇଛି। ମୁଁ ଠିକ୍ 10ଟା ଟାଇମ୍ରେ ପାସ୍ କରିଛି, ପାଇଲି ଆଉ।
3ଟା 3:30 ଭିତରେ ମୋତେ ଫୋନ୍ ମାରି କହିଲେ ଆପଣ ଆପ୍ଲାଏ କରିଥିଲେ କି ଅଙ୍ଗନବାଡ଼ି ହେଲ୍ପର? ମୁଁ କହିଲି ହଁ ସାର୍, ପକେଇଥିଲେ। ଆଉ ନା ଏଇଟା ତୁମର ଫର୍ମଟା ବାଟରେ ହିଁ ପଡ଼ିଥିଲା, ଆଉ ଦେଇ ଆସନ୍ତୁ ନେଇଯିବେ ଆପଣଙ୍କ ଫର୍ମଟା। ଆଉ ଏମିତିକି ମୁଁ ଯେତେବେଳେ ଆସିଲି, ତାପରେ ସାର୍ ନନା ବି ଏରକ ଦେଖେଇଲେ, ତାହେଲେ ହଁ ମୁଁ ଦେଖିଲି ଯେ ମୋହରି ଫର୍ମଟା ମୋର ୱାଇଫ୍ ହିଁ ପକେଇଥିଲେ ସେଇଟା। ଆଉ ତାପରେ ନେଇକି ମୋତେ ବି କହିଲେ ଏଗୁଡ଼ା ଠିକ୍ଠାକ୍। ପିଙ୍ଗୁ ବାନ୍ଦ୍ରବଣୀ ଇଏରେ ହେଲ୍ପର। ଭେରିଫିକେସନ୍ ସାର୍ ଗତ ଅଗଷ୍ଟ 4ରେ ହେଇ ସରିଯାଇଛି। ଆପଏଣ୍ଟମେଣ୍ଟ ସେମିତି କିଛି କହିନାହାନ୍ତି ସାର୍, ସେ କହିଲେ ଏମିତି ଜଣେଇବେ ବୋଲି। ନିଶ୍ଚିତ ସାର୍, ଏଠି ତ ବହୁତ ନିହାତି ଦାୟିତ୍ୱହୀନତା କାମ ଏଗୁଡ଼ା ସବୁ, ଦାୟିତ୍ୱହୀନତା କି ତାଙ୍କର ଆଉ କ'ଣ ମନ ଭିତରେ କ'ଣ ମୋର ଥିଲା କି ମୁଁ ତ କନଫର୍ମ ନୁହେଁ।